ଭଦ୍ରକ ଲୋକସଭା ଆସନରୁ ବିଜେଡିର ମଞ୍ଜୁଲତା ମଣ୍ଡଳ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଭିମନ୍ୟୁ ସେଠୀଙ୍କୁ 38,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଭଦ୍ରକରେ ମେଡିକାଲ କଲେଜ, ଡ୍ରେନେଜ ସମସ୍ୟା, ଭଦ୍ରକରୁ ସ୍ମାର୍ଟ ସିଟି କରିବା ତାଙ୍କର ପ୍ରାଥମିକତା ହେବ ବୋଲି ମଞ୍ଜୁଲତା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବହୁ ପ୍ରତୀକ୍ଷିତ ଭଦ୍ରକ ସଂସଦ କ୍ଷେତ୍ରରେ ବିଜୟ ହେଉଛନ୍ତି ମଞ୍ଜୁଲତା ମଣ୍ଡଳ, ଯିଏକି ପାଖାପାଖି 38,000 ଅଧିକ ଭୋଟରେ ଜିତିଛନ୍ତି। ଏବଂ ତାଙ୍କର ସବୁଠୁ ବଡ଼ କଥା ହେଉଛି ତାଙ୍କର ଯଦି ଦେଖିବା ରାଜନୀତିର ପ୍ରଥମ ପାହାଚ ଏବଂ ପ୍ରଥମ ପାହାଚରେ ସେ ବିଜୟ ହୋଇଛନ୍ତି। ଏବଂ ଯଦି ଦେଖିବା ଭଦ୍ରକର ଯେପରି ଭାବରେ ଭଦ୍ରକ ସଂସଦ କ୍ଷେତ୍ରରେ ବିକାଶ ଧାରାକୁ ସେ କିପରି ଆଗକୁ ନେବେ ସେ ନେଇ ମଧ୍ୟ ସେ ତାଙ୍କ ଉଦ୍ୟମ ଜାରି ରଖିବେ। ସାଂସଦ ନୂତନ ଭାବେ ଜିତିଥିବା ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ସିଧାସଳଖ କଥା ମଞ୍ଜୁଲତା ମଣ୍ଡଳକୁ। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ବିଜୟକୁ କି ଶ୍ରେୟ କାହାକୁ ଦେବେ?
ପ୍ରଥମତଃ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋତେ ଭଦ୍ରକ ଜିଲ୍ଲାର ମହିଳା ପ୍ରାର୍ଥିନୀ ଭାବରେ ମୋତେ ଆଜି ମନୋନୀତ କରିଥିବାରୁ, ଭଦ୍ରକବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ, ଆଉ ମୋତେ ଆଜି ଭଦ୍ରକ ଜିଲ୍ଲାବାସୀ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ସେମାନଙ୍କୁ ଶୁଭେଚ୍ଛା, ଶୁଭକାମନା।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେପରି ଆପଣଙ୍କ ଯେଉଁ ଅଛନ୍ତି ସ୍ୱାମୀ ଅଛନ୍ତି, ଯେଉଁ ଥିଲେ ଧାମନଗର ବିଧାୟକ, ଧାମନଗର ବହୁତ ବିକାଶ କାମ କରୁଛନ୍ତି। ତେବେ ଆପଣଙ୍କ ଉପରେ ମଧ୍ୟ ଲୋକ ବହୁତ ଭରସା କରୁଛନ୍ତି ଯେ ଭଦ୍ରକ ସଂସଦ କ୍ଷେତ୍ରରେ ବହୁତ ବିକାଶ ହେବ ବୋଲି। କ'ଣ କହିବେ ଏଥିନେଇ?
ପ୍ରଥମତଃ ବିଜୁ ଜନତା ଦଳର ବିଜୟ ହେଇଛି। ବିଜୁ ଜନତା ଦଳର ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଜନହିତକର କାମ କରୁଛନ୍ତି। ସେଥିପାଇଁ ମୁଁ କିନ୍ତୁ ଭଦ୍ରକ ଜିଲ୍ଲାର ସମସ୍ତଙ୍କ ଆମର ଯେ ବିଧାନସଭା ପ୍ରାର୍ଥୀ ଜିତିଛନ୍ତି ସେମାନଙ୍କ ସହିତ ମିଳିମିଶି ମୁଁ କାମ କରିବି। ଯାହା ସବୁ ସମସ୍ୟା ରହିଛି, ଗମନାଗମନ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଉନ୍ନତି ହେଇପାରିବ ସେଥିପାଇଁ ଚେଷ୍ଟା କରିବି।
ଆଉ ଭଦ୍ରକ ପାଇଁ ଆପଣଙ୍କ ଫୋକସ୍ କ'ଣ ରହିବ?
ଭଦ୍ରକର ମେନ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ନାହିଁ ମେଡ଼ିକାଲ କଲେଜ, ସେଥିପାଇଁ ମୁଁ ପାର୍ଲାମେଣ୍ଟରେ ଦାବି ରଖିବି। ଆଉ ଯାହା ସବୁ କୃଷକମାନଙ୍କର ସମସ୍ୟା ରହିଛି, ଅନ୍ୟାନ୍ୟ ସମସ୍ୟା ରହିଛି, ଦୂର କରିବା ପାଇଁ ଚେଷ୍ଟା କରିବି।
ତେବେ ଆପଣଙ୍କୁ କେମିତି ଲାଗୁଛି, ପ୍ରଥମ ଥର ରାଜନୀତି ପାଦ ଦେଲେ ଏବଂ ପ୍ରଥମ ଥର ବିଜୟ ହେଲେ, କେମିତି ଲାଗୁଛି?
ରାଜନୀତି ତ ପ୍ରଥମେ ଆମର ଯେ ମଣ୍ଡଳ ସ୍ୱାମୀ ସହିତ ଥିଲେ ବହୁତ ଦିନ ହେଲା, 25 ବର୍ଷ ହେଲା ମୁଁ ତାଙ୍କ ସହିତ ଥିଲି, ଆଉ ସେ ମଧ୍ୟ ମୋ ସହିତ କାମ କରିବେ। ବହୁତ ଖୁସି ଅଛି ଭଦ୍ରକ ଜିଲ୍ଲାର ମୋତେ ପ୍ରାର୍ଥୀ ଭାବରେ, MP ପ୍ରାର୍ଥୀ ଭାବରେ ଜୟଯୁକ୍ତ କରିଥିବାରୁ।
ଆମ ସହିତ ଥିଲେ ସାଂସଦ ପ୍ରାର୍ଥିନୀ ଯେ ବିଜୟ ହେଉଛନ୍ତି, ପାଖାପାଖି 38,000 ଅଧିକ ଭୋଟ ବିଜୟ ହେଉଛନ୍ତି। ତାଙ୍କର କହିବା କଥା ହେଲା ହେଉଛି ତାଙ୍କ ସ୍ୱାମୀ ଯେଉଁ ବିଜୟ ଧାରାକୁ ଆଗେ ରଖିଥିଲେ ସେ ବିଜୟ ଧାରାକୁ ସେ ଆଗକୁ ଆଗକୁ ଜାରି ରଖିବେ ବୋଲି ତାଙ୍କର ସ୍ପଷ୍ଟ କଥା। ତ ଦେଖାଯାଉ କ'ଣ ରହୁଛି ତାଙ୍କର ଆଗାମୀ ଦିନର ରଣନୀତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।